ସିଧାସଳଖ ଆମେ ଯିମା ପାରମ୍ପରିକ ଲୋକବାଦ୍ୟ ଲୋକନୃତ୍ୟ ଜାଇଫୁଲ ଦେଖମା। ରଚେ ରଚେ ଆମେ ଯିମା ଜାଇଫୁଲ, ଯେନ୍ ପାରମ୍ପରିକ ଲୋକବାଦ୍ୟ ବହୁ ପୁରାତନ, ଆମର ପଶ୍ଚିମ ଓଡ଼ିଶାର ମାଟିର କଥା କହିସି। ପଞ୍ଚବାଦ୍ୟ ଆମର ଆପଣଙ୍କ ସାମ୍ନାରେ ଯେନ୍ ଦେଖୁଛନ୍, ଏଟା ଆମେ ପଞ୍ଚବାଦ୍ୟ କହୁଛୁ: ଢୋଲ, ନିଶାନ, ତାସା, ଝାଞ୍ଜ, ମୋହରି। ଇ ପଞ୍ଚବାଦ୍ୟ ଯେନ୍ଟାକି ଦୁଲଦୁଲି ବଜା ଆମେ କହୁଛୁ, ବହୁ ପୁରାତନରେ ତାକେ ଆମେ ଗଣା ବଜା କହୁଥିଲୁ। ଗୋଟେ ବେସିକରେ ଗୋଟେ ସମ୍ପ୍ରଦାୟ ଲୋକ ସେମାନେ ବଜାଉଥିଲେ, ନିଜର ପେଟ ପୋଷୁଥିଲେ ଗଣା ବଜା। ବର୍ତ୍ତମାନ ଓଡ଼ିଶା ନେଇ ସେ ଭାରତ ନେଇ ସେ ଭାରତ ବାହାରେ ବି ନାଁ କରିସାରିଛି। ଏତାର ମୁଖ୍ୟ ବାଦ୍ୟ ହେଉଛି ଢୋଲ। ଏଇ ଯେନ୍ ଢୋଲ ଦେଖୁଛନ୍, ଏଟା ଗୋଟେ ଇନଷ୍ଟ୍ରୁମେଣ୍ଟ ନେଇ, ସେଟା ତିନିଟା ଇନଷ୍ଟ୍ରୁମେଣ୍ଟରେ ଗୋଟେ ଢୋଲ ଅଛି। ଆପଣ ତାଲି ସାଇଡ଼ରେ ଗୋଟେ ତାସା ଅଛି, ଧମସ ସାଇଡ଼ରେ ଆପଣଙ୍କର ନିଶାନ ଅଛି। ଆଉ ଏଟାକେ ଆମର ବଜାଉଛନ୍ ସରୋଜ ଭାଇ ଅନୁଷ୍ଠାନର। ଆଉ ତାରପରେ ଆମର ନିଶାନ, ଯେନ୍ମାନେ ନିଶାନ ବଜାଉଛନ୍ ସେମାନେ ହଉଛନ୍ ପ୍ରକୃତରେ ହିରୋ। ଆମର ସମ୍ବଲପୁରୀ ବାଦ୍ୟର ନିଶାନ ହଉଛି ହିରୋ। ଏତାର ସେପ୍ଟା ଏନ୍ତା ହେଇଛେ, ମୋଗଲ ସାମ୍ରାଜ୍ୟ ଆଗରୁ ଯେନ୍ଟାକି ସେମାନେ ପରିକଳ୍ପନା କରିଛନ୍, ତାଜମହଲର ଯେନ୍ତା ସେପ୍ ଅଛି, ସାମ୍ନାରେ ଯଦି ବାଡ଼ାବେ ସାଉଣ୍ଡଟା ପୁରା ସାମ୍ନାକେ ଯିବା ଗମ୍ଭୀର ହେଇକିରି। ତାର ଉପରେ ବେସ୍ କରିକିରି ନିଶାନ ଆମର ବିକି ଭାଇ, ସୋନୁ ଆଉ ରିଙ୍କୁ। ତାରପରେ ତାସା। ତାସା ଗୋଟେ ଏନ୍ତା ଇନଷ୍ଟ୍ରୁମେଣ୍ଟ, ଯଦି ହଲକା ଫୁଲକା ବାଦ୍ୟକାର ହେଇଥିବା ସେଟା ବଜେଇ ନାଇପାରେ। ଆଉ ଏଇଟା ବଜଉଛନ୍ ଆମର ଗୋଲ୍ଡେନ ଭାଇ। ଝାଞ୍ଜ ଆପଣମାନେ ଜାଣିଛନ୍, ତାଲେ ତାଲେ ଝାଞ୍ଜ ଆମର ବୀରେନ ଅଛନ୍। ଆସୁନ୍ ଦେଖମା। ଜୟ ମା ସମଲେଶ୍ୱରୀ ମାତା କି।